ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ୨୦୨୬ରେ ୫୦ ଦିନ ଯେନ୍ତା ଇଥର ବର୍ଷା ଯୋଗ ଅଛି, ଇ ବର୍ଷା ଯୋଗରେ ପ୍ରକୃତରେ ଆମେ ବୁନା ଫର୍ମେଟ୍ କର୍ମା କି ରୁଆ ଫର୍ମେଟ୍ କର୍ମା, ବହୁତ ଚାଷୀ ଭାଇମାନଙ୍କର ଡାଉଟ୍ ରହିସି କେନ୍ଟାକେ ବଢ଼ିଆ ନେବା। ଯେନ୍ତା କି ଅନେକଟି କଥା ମାନେ କୁହାଯାଉଛି ଯେ ୫୦ ଦିନର ବର୍ଷାରେ ଚାଷୀ କେନ୍ ଫର୍ମେଟ୍ କେ ନେଲେ ବଢ଼ିଆ ହେବା। ଆସୁନ୍ ପୁରା କମ୍ ସମୟରେ ଭିଡ଼ିଓ ପୁରା ପଏଣ୍ଟ ଟୁ ପଏଣ୍ଟ ସବୁ ଜାନତେ ଯିମା। ଦର୍ଶକ ବନ୍ଧୁ, ସବୁବେଳେ ଆମେ ପାଣିପାଗ ଉପରେ ଆମର ଚାଷଟା ନିର୍ଭର କରସି, ଖାସ କରି ଧାନ ଚାଷ। ଧାନ ଚାଷର ହିସାବରେ ଦେଖମା ବେଲେ ଜ୍ୟୋତିଷ ହିସାବରେ ଇ ବର୍ଷ ୫୦ ଦିନ ବର୍ଷା ଅଛି, ପୁଷ୍କର ମେଘ ଅଛି, ଦକ୍ଷିଣ ଦିଗରୁ ଉତ୍ତମ ବର୍ଷା ଅଛି। ଚାଷୀ ଭାଇମାନେ ବହୁତ ସମୟ ଆଗେ ଆକଳନ କରିଥିସନ୍ ଯେ ୫୦ ଦିନ ଯଦି ବର୍ଷା ଯୋଗ ରହିଲେ ବୋଇଲେ ମରୁଡ଼ି ହେବା କି ବନ୍ୟା ହେବା। କୁହାଯାଏସି ଯେ ୧୦୦ରେ ମରୁଡ଼ି, ୫୦ ଧୁଇ, ୮୦ ୯୬ ଉତ୍ତମ କହି। ଇ ଜିନିଷକେ ଯଦି ଲୋକ କଥାକେ ଯଦି ଦେଖମା ବୋଇଲେ ୧୦୦ରେ ତ ମରୁଡ଼ିକେ ମାନେ ଆମେ ଆଶା କର୍ମା, ୫୦ ହେଲେ ଦୁଇ ବୋଇଲେ ଅନିଶ୍ଚିତତା ବର୍ଷା କେତେବେଳେ ବନେଇକରି ହେବାର ସମୟ ଜାନିକରି ସେଟା ନେଇ ହୁଏ। ଅସମୟରେ ଅଧିକ ବର୍ଷା ହେଇକରି ଚାଷ ବି ପ୍ରଭାବିତ ହେଇପାରେ। ଇଟା ହଉଛି ଲୋକ କଥା ହିସାବରେ। ସେ ସବୁକେ ଯଦି ଆମେ ଦେଖମା ଯେ ଆମେ କେନ୍ ଫର୍ମାଟ୍ରେ ଗଲେ ଇ ମରୁଡ଼ି ଭିତରେ କି ଧୁଇ ଭିତରେ ଆମର୍ ଚାଷକେ ବଢ଼ିଆ ବଞ୍ଚେଇ ପାର୍ମା ବୋଲେ ଆମକୁ ତିନିଟା ଜକେ ଫେର୍ ଫିରି ଆବାକେ ପଡ଼ବା। ପହଲା ହେଲା ଜଲ ଜମି, ୨ ନମ୍ବର ଜମି, ୩ ନମ୍ବର ହେଲା ଯନ୍ତ୍ର। ଇ ତିନିଟାକେ ଦେଖିକିରି ଆପଣ ନିର୍ଦ୍ଧାରିତ କରିବେ ଯେ ୨୦୨୬ ୫୦ ଦିନ ବର୍ଷାରେ ଆପଣ କେନ୍ ଫର୍ମାଟ୍ ନେବେ। ଦେଖୁନ୍, ଜଲକେ ଯଦି ଆମେ ଯେତେବେଲେ ଦେଖମା, ଆପଣଙ୍କର ଜମିରେ ଜଳ ପ୍ରସାଧନ କେତେ ଅଛି, ପାଣିର ସୁବିଧା କେତେ ଅଛି। ପାଣିର ସୁବିଧା ଯଦି ବଢ଼ିଆ ଅଛି ବୋଲେ ଆପଣ ଭଲ ହିସାବରେ କରିପାରିବେ, କିଛି ଆପଣଙ୍କର ଅସୁବିଧା ନେଇନ। ଆଉ ଯଦି ଆପଣଙ୍କର ପାଣିର ସୁବିଧା ନେଇନ, ସରକ ଆଶ୍ରି ଜମି ଏ ବୋଇଲେ ସେ ଜାଗାରେ ନିହାତି ହିସାବରେ ଆପଣ ବୁନା ଫର୍ମାଟ୍ରେ ଗଲେ ବଢ଼ିଆ ହେବା। ଇ ଜାଗାରେ ଆର୍ ଗୋଟେ କଥା ବେଶୀ ଚାଷୀ ଭାଇମାନଙ୍କର ଜଣା ପଡ଼୍ସି, ଖଡି ଆର୍ କେଭେ ନେଇ ଖାଏ ମଡି। ଖଡି ବୁନା ଯଦି ଆପଣ କରୁଛନ୍ ବୋଇଲେ ମଡି ହେବାର ପ୍ରଶ୍ନ ନେଇନ, କାହିଁକରି ଖଡି ଧାନଟା ବହୁତ ଷ୍ଟ୍ରଙ୍ଗ ରହିସି, ଚେର ମାଟିର ଭିତରକେ ବେଶୀ ଯାଏସି ଆର୍ ମରୁଡ଼ିକେ ଅଧିକ ସହି ପାରସି ଖଡି ଧାନ, ବୁନା ଧାନ ଯେନ୍ଟା ପହେଲାରୁ ଆମେ ବୁନଉଛୁ। ଆର୍ ଗୋଟେ ହିସାବରେ ଯଦି ଆମେ ଦେଖମା ବୋଇଲେ ରୁଆ ଆର୍ ଧାନ ଥୁଆ, ଆପଣ ରୁଇଲେ ବୋଇଲେ ବୁନା ଠାନୁ ପୁରା ସେଟା ଧାନ ଥୁଇଲା ବାଗି ଯେତ୍କି କେ ସେତ୍କି। ସେ ହିସାବରେ କେନ୍ ଫର୍ମାଟ୍କେ ଆମେ ବଢ଼ିଆ ନେବାର କଥା। ଆପଣଙ୍କର ଜମିରେ ଯଦି ଜଳ ପ୍ରସାଧନ ବଢ଼ିଆ ଅଛେ ବୋଇଲେ ଆପଣ ସିଧା ରୁଆ ଫର୍ମାଟ୍କେ ବି ନେଇପାରିବେ, ଟାଇମଲି ଯେନ୍ଟାକି ଆପଣ ମେଣ୍ଟେନ୍ କରିପାରିବେ। ଆର୍ ଯଦି ସରକ ଆଶ୍ରି ଜମି ଆପଣ ପୁରାପୁରି କମ୍ ପ୍ରସାଧନ ଅଛେ କି ଭଲ୍ ହିସାବରେ ଆପଣ ଦରକାର ଦେଖିକିରି ପାଣି ଲଗେଇ ନେଇ ପାରନ୍ ବୋଇଲେ ଆପଣ ବୁନା ଫର୍ମାଟ୍ରେ ଯିବାଟା ବଢ଼ିଆ ହେ। ଆପଣ ଧରୁନ୍ ବାରମ୍ବାର ମରୁଡ଼ିରେ ସବୁ ସମୟ ଆଗେ ଚାଷ ପ୍ରଭାବିତ ହଉଛେ, ମରୁଡ଼ିକେ ଆଶଙ୍କା କରୁଛନ୍, ଭାଲ ମରୁଡ଼ି ହେଇଯିବା ବୋଇଲେ ବୁନା ଫର୍ମାଟ୍ଟା ବଢ଼ିଆ ହେବା। ଇଟାକେ ମାନେ ଅନେକଟେ ଚାଷୀ ଭାଇମାନେ ବେଶୀ ପ୍ରିଫର କରିଥିସନ୍। ସେ ହିସାବରେ ଆପଣଙ୍କର ହେଲା ଜଲ। ୨ ନମ୍ବରକେ ଆମେ ପଳେଇ ଆସମା ବୋଇଲେ ଆପଣଙ୍କର ଜମି, ଆପଣଙ୍କର ଜମି ଫର୍ମେଟ୍ କେନ୍ଟା ମାଗୁଛେ, ରୁଆ ମାଗୁଛେ କି ବୁନା ମାଗୁଛେ, ଇଟାକେ ପହଲା ଆପଣ ଏଥିର୍ ଲାଗି ଆପଣଙ୍କର ଲ୍ୟାଣ୍ଡ ହିଷ୍ଟ୍ରିକେ ଆପଣ ଷ୍ଟଡି କରିପାରିବେ ଯେ ରୁଆ ଭଲ ଧରସି କି ବୁନା ଭଲ ଧରସି। ଯଦି ବୁନା ଭଲ ଧରସି ଆପଣଙ୍କର ଲାଗି କେତେ ନା କେତେ ଗୁରସ ଭାତ ବହୁତ ବଢ଼ିଆ ହେଇଯିବା। ଆପଣ ସିଧା ମାନେ ୫୦ ଦିନିଆ ବର୍ଷା ହିସାବରେ ଯଦି ଆମେ ଦେଖୁଛୁ କମ୍ ବର୍ଷାର ଆଶା କରୁଛୁ, ବୁନା ଫର୍ମାଟ୍ କିଣିଲେ ମରୁଡ଼ି ଆଶଙ୍କା ବି ଆପଣଙ୍କର ଅସୁବିଧା ନେଇ ହୁଏ, ଆପଣ ଜମିକେ ନିର୍ଦ୍ଧାରିତ କରିପାରିବେ। ଆର୍ ଯଦି ଆପଣଙ୍କ ରୁଆ ଫର୍ମାଟ୍ ଭଲ ଧରୁଛେ ବୋଇଲେ ଇନେ ବି ଆପଣଙ୍କୁ ବୁଦ୍ଧି କରବାକେ ପଡ଼ବା ଯେ ଆଡ଼ଭାନ୍ସ କେନ୍ତା କରି ଆଗତରିଆ ସବୁବେଲେ କରୁଥିବେ। ଇ ଦୁଇଟାକେ ଦେଖିକିରି ଆପଣ ୫୦ ଦିନିଆ ବର୍ଷାରେ କେନ୍ଟା ଠିକ୍ ହେବା ଆପଣଙ୍କର ଜମିର ଲାଗି, ଇଟାକେ ଆପଣ ନିର୍ଦ୍ଧାରିତ କରିପାରିବେ। ୩ ନମ୍ବର ହେଲା ଯନ୍ତ୍ର, ହଲ୍ ବଲ୍, ଯେନ୍ଟାକି ଏବେ ତ ହଲ୍ ବଲ୍ର ମାନେ କମିଗଲାନ, ଯନ୍ତ୍ରର ସୁବିଧା, ଆପଣଙ୍କର ପ୍ରସାଧନ କେତେ ଅଛି, ଆପଣ ଚାଷକେ କେତେ ଜଲ୍ଦି ଆଟେଣ୍ଡ କରିପାରୁଛନ୍, ଚାଷରେ ଆପଣ ପ୍ରଫେସନାଲ ଅଛନ୍ କି ନାଇଁ, ଆପଣ ଗୋଟେ ସ୍ମାର୍ଟ ଫାର୍ମର କି ନାଇଁ, ସେ ଆପଣ ଯେତ୍କି ଆଡ଼ଭାନ୍ସ କରତେ ଯିବେ ଚାଷରେ କିଛି ଅସୁବିଧା ନାଇଁ ହୁଏ। ସେଥିର୍ଲାଗି ତ କୁହାଯାଏସି ଚାଷ ତରତର ଆର୍ ବଣିଜ୍ୟ ମଠ ବୋଲିକିରି। ଯଦି ଆପଣଙ୍କର ଯନ୍ତ୍ର ବଢ଼ିଆ ପ୍ରସାଧନ ସୁବିଧା ଅଛେ, ଆପଣ ୫୦ ଦିନର ବର୍ଷାରେ ବି ଯୁଗି ଯୁଗି ପୁରା ଟିକେ ଟାଇମ୍ ଲାଇନ୍କେ ଦେଖିକିରି ଆଡ଼ଭାନ୍ସ ଯଦି ରହିଥିଲେ ଯିବେ, ନିହାତି କିଛି ଅସୁବିଧାରେ ନେଇ ପଡ଼ିପାର। ଦର୍ଶକ ବନ୍ଧୁ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ୨୦୨୬ରେ ଆଗକେ ଧାନ ଚାଷ କରବାର ଆଗରୁ ଆପଣ ରୁଆ ଫର୍ମେଟ୍ କରିବେ, ବୁଣା ଫର୍ମେଟ୍ କରିବେ, ଆର୍ ମାନେ ୨୦୨୬ର ୫୦ ଦିନିଆ ବର୍ଷା ଭିତରେ ଆପଣ କେନ୍ଟାକେ ନେଲେ ବଢ଼ିଆ ହେବା, ଏଇଟାକେ ଆପଣ ନିର୍ଦ୍ଧାରିତ କରିପାରିବେ।